ଚାଲିଛି ରାସ୍ତା କାମ। ସୁରୁଖୁରୁରେ ଯାତାୟାତ କରିବେ ଜନସାଧାରଣ, ଆଉ ଉନ୍ନତି ହେବ ପଞ୍ଚାୟତର। ହଁ, ନିହାତି ଉନ୍ନତି ପଥେ ପଞ୍ଚାୟତ ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୀର୍ଘ ଦିନ ପୂର୍ବରୁ ହେବାକୁ ଥିବା ଏହି ଉନ୍ନତିମୂଳକ କାର୍ଯ୍ୟ ଆଜି କାହିଁକି? ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ନୁହେଁ ତ? ନା ଅଧୁରା ଥିଲା କି ସରପଞ୍ଚଙ୍କ ପ୍ରତିଶ୍ରୁତି? ଟିକେ ଭଲ କରି ନଜର ପକାନ୍ତୁ ବେଧଡ଼କ ଚାଲିଥିବା ଏହି ରାସ୍ତା କାମ ଉପରେ। ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଚଢ଼ିଆ ସାହିରେ ଚାଲିଛି ଏହି ରାସ୍ତା ନିର୍ମାଣ କାର୍ଯ୍ୟ। ନିର୍ବାଚନୀ ବିଗୁଲ ବାଜିବା ପରଠାରୁ ରାଜ୍ୟରେ ସମସ୍ତ ପଞ୍ଚାୟତରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି ଏବଂ ଏହାକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ନିର୍ବାଚନ କମିଶନରଙ୍କ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଏ ଦୃଶ୍ୟ ଦେଖିଲେ ସେମିତି କିଛି ଜଣାପଡ଼ୁନାହିଁ। ତେବେ ନିର୍ବାଚନ ସମୟରେ ନିର୍ବାଚନୀ ଆଚରଣ ବିଧିକୁ ଉଲ୍ଲଂଘନ କରି ତରତରିଆ ଭାବେ ଚାଲିଥିବା ଏହି ରାସ୍ତା କାମ ଯେ କେତେ ଉଚ୍ଚକୋଟୀର ହୋଇଥିବ, ତାହା ମା ଗଙ୍ଗେଇଙ୍କୁ ଜଣା। ଏବଂ ଏନେଇ ବିଭାଗୀୟ ଅଧିକାରୀ କିମ୍ବା ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଖରେ ଖବର ଅଛି କି ନାହିଁ, ତାହା ବି ସନ୍ଦେହ। କିନ୍ତୁ ଏତେ ସବୁ ପରେ ବି ଦୀର୍ଘ ଦିନ ହେବ ଜାରି ରହିଥିବା ଏହି ରାସ୍ତା କାମ ବିଷୟରେ କେମିତି ଜାଣିପାରୁନାହାନ୍ତି ବିଭାଗୀୟ ଅଧିକାରୀ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଞ୍ଚଳ ବାସିନ୍ଦା।
ତ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଚାଲିଥିବା ବେଳେ ସରକାରଙ୍କ ନିୟମ ଅଛି, ସରକାରଙ୍କ ଗାଇଡଲାଇନ୍ସ ଅଛି ଯେ କୋଭିଡ ସମୟରେ ଏବଂ ପଞ୍ଚାୟତ ଇଲେକ୍ସନ ସମୟରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ ଏବଂ କୌଣସି ଲୋକ ବୈଠକ କିମ୍ବା ରାସ୍ତା କାମ ହଉ କିମ୍ବା କୌଣସି ପ୍ରଶାସନିକ କାର୍ଯ୍ୟ ହଉ, କୌଣସି କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ଚଢ଼େଇଆ ଗ୍ରାମରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ପଛପଟେ କାର୍ଯ୍ୟ କରାଯାଉଛି, ସମ୍ପୂର୍ଣ୍ଣ ବେଆଇନ ଭାବରେ କରାଯାଉଛି। ତେଣୁକରି ଏହାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ଏଇଟା ଆମ ପଞ୍ଚାୟତ ପାଇଁ ଗୋଟେ ଲଜ୍ଜାଜନକ କଥା। ଇଲେକ୍ସନ କମିଶନରଙ୍କ ଗାଇଡ଼ଲାଇନ୍ସ ଅଛି, ଏ ସମୟରେ କିଛି କାର୍ଯ୍ୟ ହେବ ନାହିଁ, ଉନ୍ନତିମୂଳକ କାର୍ଯ୍ୟ ହେବ ନାହିଁ। ଯେଉଁ ବ୍ୟକ୍ତି ଏ କାର୍ଯ୍ୟ କରୁଛନ୍ତି, ଯଦି ଭାବୁଥାନ୍ତି ଯେ ମୁଁ ରାସ୍ତା ଚଢ଼େୟା ଗାଁରେ କରିକିରି ଭୋଟ ନେଇଯିବି, ଚଢ଼େୟା ଗାଁର ଲୋକମାନେ ବୁଦ୍ଧିଜୀବୀ ଅଟନ୍ତି। ସେମାନେ ଜାଣିଛନ୍ତି ଯେ ଏ 5 ବର୍ଷ ହେଲା କୁଆଡ଼େ ଥିଲେ, ବର୍ତ୍ତମାନ ଇଲେକ୍ସନ ସମୟରେ ସେ ଆସି ରାସ୍ତା କରୁଛନ୍ତି କେବଳ ଭୋଟ ଦେବା ଆଶାରେ। ଏ ଯେଉଁ ଆଶା ତାଙ୍କର ବିଫଳ ହେବ। ଦ୍ୱିତୀୟ କଥା ହେଲା ପ୍ରଶାସନକୁ ନ ମାନିବା। ଚଢ଼ିଆ ଗାଁ କହିଲେ ପିପିଲି ତହସିଲ ଓ ବ୍ଲକର ପଛପଟ ଗାଁ, ମାତ୍ର 1.5 କିଲୋମିଟର ଦୂରତାରେ ହେଉଛି। ପ୍ରଶାସନକୁ ନ ମାନି କାମ କରିବା, ଏଇଟା ତାଙ୍କର ଆଉ ଗୋଟିଏ ବୋକାମିର ପରିଚୟ। ଆଜି ଚଢ଼ିଆ ଗାଁରେ କାମ ଚାଲିଛି, ଯେଉଁ ଆଶା ନେଇ କରୁଛନ୍ତି ସମ୍ପୂର୍ଣ୍ଣ ବିଫଳ ହେବ ଏବଂ ପ୍ରଶାସନକୁ ବିନମ୍ର ଅନୁରୋଧ କରାଯାଉଛି ଆପଣମାନଙ୍କ ଜରିଆରେ, ତଦାରଖ ସେ କାମ ବନ୍ଦ କରନ୍ତୁ ଏବଂ ଯଦି ମାନୁନାହାନ୍ତି ତୁରନ୍ତ ତାଙ୍କୁ ଗିରଫ କରନ୍ତୁ।
ଶୁଣିଲେ ତ କ'ଣ କହୁଛନ୍ତି ଅଞ୍ଚଳବାସୀ? 5 ବର୍ଷ ହେବ ନିଦ୍ରାରେ ଶୋଇଥିବା ସରପଞ୍ଚ ଏବେ କେବଳ ଭୋଟ ହାତେଇବା ପାଇଁ ଦେଖାଉଛନ୍ତି କରାମତି। ପିପିଲି ତହସିଲରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ଏହି ଗାଁରେ ପ୍ରଶାସନର ନାକ ତଳେ ଚାଲିଥିବା ଏହି କାର୍ଯ୍ୟ ନିର୍ବାଚନୀ ନିୟମକୁ ଆଖିଠାର ବୋଲି ମଧ୍ୟ କହିଛନ୍ତି ଗ୍ରାମବାସୀ। ତେବେ ବିଭିନ୍ନ ସମୟରେ ଏବଂ ବିଭିନ୍ନ ସ୍ଥାନରେ ଉଲ୍ଲଂଘନ ହେଉଛି ନିର୍ବାଚନ ଆଚରଣ ବିଧି, କିନ୍ତୁ ସବୁ ଦେଖି ଶୁଣି ଚୁପ୍ ନିର୍ବାଚନ କମିଶନର। ଏବେ ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ବେଧଡ଼କ ଓ ବେଆଇନ ଭାବେ ଚାଲିଥିବା ଏହି ରାସ୍ତା କାମ ଉପରେ କ'ଣ ନିଆଯାଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।